ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ତ ଭଲ ତ କହିବିନି, ଠିକ୍ଠାକ୍ ଅଛି। ତ ଆପଣମାନଙ୍କୁ ମୋ ବ୍ଲଗିଂ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। କାରଣ ମୁଁ କେତେ ଦିନ ହେଲା ବ୍ଲଗ୍ କରିନଥିଲି, କାରଣ ମୋ ମାମୁଁ ଘରେ ମୋ ମାମୁଁ ପୁଅର ବାହାଘର ଥିଲା ଯେହେତୁ ସେଠି ମୁଁ ବ୍ୟସ୍ତ ଥିଲି। ତ କାଲି ମୁଁ ଘରକୁ ଆସିଛି। ତ ଭାବିଲି ଆଜି ସକାଳେ ଟିକେ, ଆଜି ହେଉଛି ଶନିବାର, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ବ୍ଲଗିଂ କରିନେବି। ତ ସେଥିପାଇଁ ମୁଁ ଷ୍ଟାର୍ଟ କରିନେଇଛି। ମୋତେ ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ମୋ ପୁଅର ବି ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ବି କିଛି କରିପାରିନି। ତ ଆପଣମାନେ ମୋତେ ସେମିତି ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ଆଉ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏତିକି କହିବି ଆଉ ମୋ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ କ'ଣ କରୁଛି ମୁଁ ଦିନ ଯାକରେ, ଏଇଟା ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆମେ ସବୁ ଛାତ ଉପରେ ବସିଛୁ। ଏଇଠି ହଜବେଣ୍ଡ ବସିଛନ୍ତି, ସେ ମୋ ବ୍ଲଗ୍ ଦେଖୁଛନ୍ତି ବସିକି। ଦେଖନ୍ତୁ କେତିକି ଲୁଗା ପଟା ଶୁଖୁଛି ସବୁ। ବାହାଘରରୁ ଆସିଲା ପରେ ସବୁ ସଫାସୁତୁରା ହେଇକି ରଖାହେଇଛି। ଏଇଟା ହଜବେଣ୍ଡ ସବୁ ସଫାସୁଫି କରିଦେଇଛନ୍ତି, କାରଣ ମୋ ଦେହ ଭଲ ନାହିଁ, ତ ସେଥିପାଇଁ ସିଏ ସଫା କରିଦେଇଛନ୍ତି। ଆମେ ଛାତ ଉପରେ ମୋ ପୁଅ ମୁଁ ଟିକେ ଖରାରେ ବସିଛୁ, ଭଲ ଲାଗୁନି ତ ଟିକେ ଖରାରେ ବସିଛୁ। ଆଉ ଆପଣମାନେ କ'ଣ କରୁଛନ୍ତି? ବାପା, ହାଇ କରିଦେଲୁ। Flying kiss, love you କହିଦେଲୁ, ଦେଖିଦେଲୁ। ତ ଏଠି ମୁଁ ଯାହା ବ୍ୟାଗ୍ରେ ସବୁ ଥିଲା ତାକୁ ବାହାର କରିକି ଟିକେ ସଜଡ଼ା ସଜଡ଼ି କରିନେଉଛି। ସବୁ ଯେଉଁ ଜିନିଷ ଗୁଡ଼ା ଭିତରେ ରହିବା କଥା ତାକୁ ପୁରା ସଜେଇ ସୁଜାକି ସେ ଭିତରେ ରଖୁଛି। ପୁଣି ପୁଅର ସାମାନ ବି ବହୁତ ବିଖରା ବିଖରା ହେଇକି ପଡ଼ିଥିଲା, ତ ତାକୁ ବି ସଜାଡ଼ି ନେଲି। ଏମିତି ସବୁ କାମ ଚାଲିଛି, କ'ଣ କରିବା ଆଉ।
ଫ୍ରେଣ୍ଡସ୍, ଏବେ ଟିକେ କାମ ସରିଲା, ସଜାସଜି ଯେଉଁଟା ରଖିବାର ଥିଲା ସବୁ ରଖି ରୁଖା ଦେଲି। ତ ଏବେ ଏଇଠି ବସିଛି ଟିକେ, କାରଣ ଦେହଟା ଟିକେ ଭଲ ଲାଗୁନି ଯେହେତୁ। ହଜବେଣ୍ଡ ସେ ତାଙ୍କ ରୋଷେଇ କରିଦେଇଛନ୍ତି ଆଜି, ସେ ଟିକେ ଡାଲମା ବସେଇ ଦେଇଛନ୍ତି ଆଉ ମୁଁ ଖାଲି ଭାତ ବସେଇବି। ଆମ ଗାଁରେ ଅଷ୍ଟପ୍ରହରୀ ହେଉଛି ଯେହେତୁ ଆମେ ଆଜି ସାଧା ଖାଇବୁ, ତ ଆଜି ଡାଲମାକୁ ଅରୁଆ ଭାତ। ଦେହ ଭଲ ଥିଲେ କ'ଣ ଆଉ ଟିକେ କରିଥାନ୍ତି, କିନ୍ତୁ ଦେହ ଭଲ ନାହିଁ ଯେହେତୁ ତ ଏତିକି ହିଁ କରିପାରିବି ଆଜି। ଆଉ କିଛି ଆପଣମାନଙ୍କ ସହିତ ରୋଷେଇ ଆଉ କିଛି ସେୟାର କଲିନି। ତ ଏମିତି ସବୁ କାମ ଦାମ ସବୁ ଚାଲିଛି। ସବୁ ତ ସଜାଡ଼ି ପାରିନି, ପୁରା ସଜାଡ଼ି ସାରିଲେ ଆପଣମାନଙ୍କୁ ମୋ ରୁମ୍ଟା ଦେଖେଇବି ଆପଣମାନଙ୍କୁ। ଏବେ ତ ପୁରା ବିଖିରା ହେଇକି ପଡ଼ିଛି, ତ ଆପଣଙ୍କୁ କ'ଣ ଦେଖେଇବି? ତ କିଛି ଆଉ ଆପଣମାନଙ୍କୁ ମୁଁ ଦେଖାଉନି। ତ ସଜାଡ଼ା ସୁଜୁଡ଼ି ହଉ, ତାପରେ ଆପଣମାନଙ୍କ ସହିତ ପୁରା ରୁମ୍ ଟୁର୍ କରିବି। ଆଉ ମୋ ଶାଶୁଘରକୁ ଆସିଗଲିଣି ଯେହେତୁ ମୋ ଶାଶୁଘର ମୁଁ ବି ଘର ଟୁର୍ କରେଇବି। ତ ଆପଣମାନଙ୍କ ଭଲ ପାଇବା ସବୁବେଳେ ଏମିତି ଦେଉଥାନ୍ତୁ, ମୋ ଭିଡ଼ିଓକୁ ଟିକେ ଦେଖନ୍ତୁ। ସବୁବେଳେ ମୁଁ କହି ଆସିଛି। ଆଉ ଲାଇକ୍ କରନ୍ତୁ, ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, କାରଣ ମୋର ଯେଉଁ ଭିଡ଼ିଓ ଯିବ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ, ତ ଆପଣମାନେ ତାକୁ ଦେଖିପାରିବେ। ତ ଏତିକି କହିବାର ଥିଲା। ତ ଆଗକୁ ଆଗକୁ ଆଉ କ'ଣ କରିକିନା ମୁଁ ଦେଖେଇ ପାରୁଛି, ଆପଣମାନେ ପ୍ଲିଜ୍ ମୋ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ ଭଲ ଭଲ ଜିନିଷ ହିଁ ଦେଖେଇବି। ତ ସେତିକି ଆପଣମାନଙ୍କୁ କହିବାର ଥିଲା। ତ କାମ ତ ଚାଲିଛି, କାମ ବ୍ୟସ୍ତ ବ୍ୟସ୍ତରେ ମୁଁ କିଛି କଥାବାର୍ତ୍ତା ହେଇନି। ଆଉ ତାପରେ କହୁଛି ଆଉ କ'ଣ କ'ଣ ହେଉଛି। ଆଉ ପୁଅ ତ ବୁଲି ଯାଇଛି ତା ବାପାଙ୍କ ସହିତ, ନହେଲେ ଏଇନା ମୋତେ ସେ ରଖେଇ ବସେଇ ଦିଅନ୍ତାନି। ସେ ତା ବାପାଙ୍କ ସହିତ ଟିକେ ବୁଲିବାକୁ ଯାଇଛି, ତ ମୁଁ ସେଇ ଭିତରେ ସବୁ କାମ ଦାମ ସାରି ଦେଇଛି। ତ ସେ ଥିଲେ ମୋତେ ଏତେ ସବୁ କରେଇଦେବନି।
ତ ଏବେ 5ଟା ହେଇଯାଇଛି। ତ ଏଠି ଦେଖନ୍ତୁ, ମୋ ପୁଅ ତା ବାପାଙ୍କ ସହିତ କେମିତି ଖେଳୁଛି, କେତେ ଖୁସି ହେଉଛି। ତ ବହୁତ ଦୁଷ୍ଟ ହେଉଛି ଏବେ। ତ ଏଠି ଦେଖନ୍ତୁ, ମୋ ନୂଆ ଭାଉଜ, ଯିଏକି ଏବେ ତାଙ୍କ ବାହାଘର ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ସିଏ ଆମ ଘରକୁ ଆସିଛନ୍ତି। ସେ କ'ଣ ରିଚୁଆଲ୍ ଥିଲା, ତ ଲୁଚି ଯିବା କ'ଣ ରିଚୁଆଲ୍ ଥିଲା, ତ ସେଥିପାଇଁ ସେ ଆମ ଘରକୁ ଆସିଛନ୍ତି ଗୋଟେ ଦିନ ପାଇଁ। ତ ଆଜି ରାତିରେ ଆସିଲେ, ତ କାଲି 4ଟା ବେଳେ ସେ ପଳେଇବେ। ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଦେଖନ୍ତୁ, କେତେ ମସ୍ତି ବି ସେ ଭିତରେ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ଆମେମାନେ ସବୁ ଛାତ ଉପରେ ବୁଲୁଥିଲୁ, ତ ଭାଉଜଙ୍କୁ ବୁଲେଇକି ସବୁ ଦେଖାଉଥିଲୁ, ତ ସେଇଟା ମୁଁ ଆପଣମାନଙ୍କ ସହିତ ଟିକେ ଦେଖେଇ ନେଇଛି। କୁଣିଆ ଇଏ।
ଆଜି ଆମର ନଡ଼ିଆ ଗଛ ଦେଖା ଚାଲିଛି, ଆଉ କାହାର ଭଲ ଗଛ ହେଇଆ ବି ଦେଖା ଚାଲିଛି।
ଓହୋ, କ୍ୟୁଟି।
ହେଇଟା ଆମ ପୁଅ ଶୋଇଛି, କିନ୍ତୁ ବହୁତ ମାଡ଼ ଖାଇଛି।
ହଁ, କିଏ ମାଇଲା ଲୋ?
ସେଲା ଖାଇଲାନି ଯେ।
ଓହୋ। ତ ମୁଁ ଆପଣମାନଙ୍କୁ କହୁଥିଲି, ଆମ ଗାଁ ଅଷ୍ଟପ୍ରହରୀ ଚାଲିଛି। ତ ଏଠି ଆସିଛନ୍ତି ନଗର ପରିକ୍ରମା କରିବା ପାଇଁ। ତ ଏଠି ମୁଁ ଟିକେ ଭାବିଲି ଆପଣମାନଙ୍କ ସହିତ କେମିତି ସେୟାର କରିବିନି, ତ ସେଥିପାଇଁ ଟିକେ ମୁଁ ଏଥିରୁ ମଧ୍ୟ ସୁଟିଂ କରିନେଇଛି। ତ ଫ୍ରେଣ୍ଡସ୍, ଏବେ ହେଇଯାଇଛି ସନ୍ଧ୍ୟା। ତ ଏଠି ହଜବେଣ୍ଡ ମୋ ପାଇଁ ଟିକେ ମ୍ୟାଗି ବନେଇ ଦେଉଛନ୍ତି। ମୋତେ ଭଲ ଲାଗୁନଥିଲା, ତ କିଛି ଖାଇବା ପାଇଁ ଇଚ୍ଛା ହେଉନଥିଲା, ତ ସେ ମୋ ପାଇଁ ଏଠି ମ୍ୟାଗି ବନେଇ ଦେଉଛନ୍ତି। ତାପରେ ଆମେ ସମସ୍ତେ ମିଶିକି ଖାଇବୁ, ଯେଉଁଟାକି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ମ୍ୟାଗି ଖାଇବ ଆରୁଷ? କିଏ ଖାଇବ ମ୍ୟାଗି?
କୋଉଠି? ବନିଯାଇଛି ମ୍ୟାଗି, ତ ଆସନ୍ତୁ ଆପଣମାନେ ବି ଖାଇନେବେ। ଇଏ ସେଫ୍, ମାଷ୍ଟର ସେଫ୍। କ'ଣ ବାପା ଏଇଟା? ହଁ, ଖାଇଦିଅ। ଆସନ୍ତୁ, ଆପଣମାନେ ବି ଖାଇନେବେ।
ତ ଫ୍ରେଣ୍ଡସ୍, ଏଠି ଆମେ ସମସ୍ତେ ମିଶିକିନା ମ୍ୟାଗି ଖାଇ ନେଉଛୁ। ତ ଏବେ ଆଉ ମୁଁ ଆଉ ତାପରେ ଆଉ କିଛି ବି ବ୍ଲଗିଂ କରିପାରିନଥିଲି। ତ ଏଇଠି ମୋ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ତ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଆଉ ସମସ୍ତେ ଭଲରେ ଥାଆନ୍ତୁ, ତ ଏତିକି ପ୍ରାର୍ଥନା କରିବି। ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଗୁଡ଼୍ ନାଇଟ୍।